ମହିଳା ଶକ୍ତି ଯେକୌଣସି ଚ୍ୟାଲେଞ୍ଜକୁ ବି ଗ୍ରହଣ କରିପାରିବେ ଆଉ ଏହାକୁ ପୂରଣ ବି କରିପାରିବେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମେରିକାର ଜଣେ ମହିଳା। ସେ ଏଭଳି କିଛି କରି ଦେଖାଇଛନ୍ତି ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। 28 ବର୍ଷୀୟା ମେକେନା ମିଲର 9 ମାସର ଗର୍ଭାବସ୍ଥାରେ ଦୌଡ଼ିଛନ୍ତି 1 କିଲୋମିଟର 600 ମିଟର। ମାତ୍ର 5 ମିନିଟ୍ 25 ସେକେଣ୍ଡରେ ସେ ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି। ଖବର ଅନୁସାରେ ମିଲରଙ୍କ ସ୍ୱାମୀ ଚ୍ୟାଲେଞ୍ଜ କରିଥିଲେ, ଯଦି ସେ ଗର୍ଭାବସ୍ଥାରେ ଶେଷ ମାସରେ 8 ମିନିଟ୍ରେ 1 କିଲୋମିଟର 600 ମିଟର ଦୌଡ଼ି ପାରିବେ, ତାହେଲେ ତାଙ୍କୁ $100 ଅର୍ଥାତ୍ 7300 ଟଙ୍କା ଦେବେ। ଏହି ଚ୍ୟାଲେଞ୍ଜକୁ ମିଲର ଗ୍ରହଣ କରିଥିଲେ। ମିଲର ଦୌଡ଼ିବା ଭିଡିଓକୁ ତାଙ୍କ ସ୍ୱାମୀ ନିଜ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ମିଲରଙ୍କର ଭିଡିଓ ଦେଖି କିଛି ଲୋକ ପଚାରିଥିଲେ, ଏହା ଗର୍ଭରେ ଥିବା ଶିଶୁ ଉପରେ କୌଣସି ପ୍ରଭାବ ପକାଇବ ନାହିଁ କି? ଏହାର ଉତ୍ତରରେ ମିଲର କହିଥିଲେ, ସେ ଏନେଇ ବିଶେଷଜ୍ଞଙ୍କର ପରାମର୍ଶ ନେଇଛନ୍ତି। 2018ରେ ମିଲର କ୍ରସ୍ କଣ୍ଟ୍ରି ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜରେ ଆମେରିକାର ପ୍ରତିନିଧିତ୍ୱ ବି କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଜଣେ ଗର୍ଭବତୀ ମହିଳା ଯେତେବେଳେ ତାଙ୍କର ଅତ୍ୟଧିକ ଯତ୍ନ ନେବା ପାଇଁ ସବୁବେଳେ କୁହାଯାଇଥାଏ ସାଧାରଣତଃ, ସେ ଠିକ୍ ସେହି ସମୟରେ ଏବଂ 9 ମାସର ଜଣେ ଗର୍ଭବତୀ ମହିଳା କେଉଁଭଳି ଭାବରେ 1 କିଲୋମିଟର 600 ମିଟର ଦୌଡ଼ୁଛନ୍ତି ଏବଂ ଗୋଟିଏ ସମୟ ସୀମା ମଧ୍ୟ ତାଙ୍କୁ ଦିଆଯାଉଛି, 8 ମିନିଟ୍ ବଦଳରେ 5 ମିନିଟ୍ 25 ସେକେଣ୍ଡ ଭିତରେ 1 କିଲୋମିଟର 600 ମିଟର ଦୌଡ଼ିବା କୌଣସି ସାଧାରଣ କଥା ନୁହେଁ ଜଣେ ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ବଡ଼ କଥା ହେଉଛି, ମେକେନା ମିଲର ହେଉଛନ୍ତି ଜଣେ ଧାବିକା କୁହାଯାଇପାରେ, କାରଣ 2018ରେ ମଧ୍ୟ ସେ କ୍ରସ୍ କଣ୍ଟ୍ରି ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜରେ ଆମେରିକାର ପ୍ରତିନିଧିତ୍ୱ କରିଥିଲେ। ଯେତେବେଳେ ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ ଏଭଳି ଦୌଡ଼ିବା ତାଙ୍କ ଗର୍ଭରେ ଥିବା ଶିଶୁ ଉପରେ କୌଣସି ବିପଦ ଆଣିଦେବନି ତ, ସେ ତାର ଉତ୍ତରରେ କହିଥିଲେ ଯେ ଏନେଇ ସେ ବିଶେଷଜ୍ଞଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି। କିନ୍ତୁ ଆଜିର ଦିନରେ ଯେଉଁ ଭିଡିଓ ଭାଇରାଲ ହେଉଛି ତାଙ୍କ ଦୌଡ଼ିବାର, ସେ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ଏହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଛି।
Pretty good. Second lap time. She makes it sub 8 minutes. I owe her $100.
Let's go now.
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସସ୍ମିତା ଦାସ। ଡକ୍ଟର ଦାସ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜଣେ 9 ମାସର ଗର୍ଭବତୀ ମହିଳା 1.5 କିଲୋମିଟରରୁ ଅଧିକ ବାଟ ଦୌଡ଼ିବା ଏବଂ ତା ବି ଗୋଟିଏ ସମୟ ସୀମା ଭିତରେ, ଆଶ୍ଚର୍ଯ୍ୟକର କଥା, କିନ୍ତୁ ତାଙ୍କ ଗର୍ଭରେ ଥିବା ଶିଶୁ ପାଇଁ ଏହା କ୍ଷତିକାରକ କି?
ଆଜ୍ଞା ନମସ୍କାର। ପ୍ରକୃତରେ ଯେତେବେଳେ ସେ ଦୌଡ଼ିଛନ୍ତି, ଏଇଟା ଥାର୍ଡ ଟ୍ରାଇମିଷ୍ଟର। ଏଇ ଟାଇମରେ ଦୌଡ଼ିବାଟା ଜମାରୁ ନିରାପଦ ନୁହେଁ। କିନ୍ତୁ ଆପଣ ଯେମିତି କହିଲେ, ସେ ତାଙ୍କର ବିଶେଷଜ୍ଞଙ୍କର ମତ ନେଇକି ଦୌଡ଼ିଛନ୍ତି। ତାମାନେ ତାଙ୍କର ସବୁ କିଛି, ଯଦି କିଛି ଆଡଭର୍ସ ସିଚୁଏସନ ହୁଏ, ତା ପାଇଁ କିଏ ସେଠି ନିଶ୍ଚୟ ତାଙ୍କ ପାଇଁ ଥିବେ, ସେ ତାହା ଜାଣିଲା ପରେ ସେ ଦୌଡ଼ିଛନ୍ତି। କିନ୍ତୁ ଯଦି ଆପଣ ମତେ ମୋ ପେସେଣ୍ଟ ପାଇଁ ପଚାରିବେ, ତାହେଲେ ଏଇ ସମୟରେ ମୁଁ ଆମ ଭାରତୀୟ ରୋଗୀ, ଭାରତୀୟ ମା ମାନଙ୍କ କଥା ଯଦି ଭାବିବି, ଦୌଡ଼ିବାକୁ କେବେ ବି ମୁଁ ମତ ଦେବି ନାହିଁ। କାରଣ ଥାର୍ଡ ଟ୍ରାଇମିଷ୍ଟରରେ ଯୋଉଟା ଆମେ କାର୍ଡିଆକ ଆଉଟପୁଟ ବୋଲି ଆମର କହୁଛୁ, ନର୍ମାଲି 30 to 50% third ଟ୍ରାଇମିଷ୍ଟରରେ ବଢିଯାଏ ଏବଂ ଆମର ହାର୍ଟ ରେଟ୍ ମଧ୍ୟ କାଫି ବଢି ଯାଇଥାଏ। ଏବଂ ସେ ଯୋଉ ଟାଇମ ଲିମିଟରେ ସେ ଦୌଡ଼ିଛନ୍ତି, ଯାହାକି ଜଣେ ନର୍ମାଲ ମଣିଷ ପାଇଁ 10 ମିନିଟରେ ପହଞ୍ଚିବା କଥା, ସ୍ୱାମୀ କହିଥିଲେ 8 ମିନିଟରେ ପହଞ୍ଚିବାକୁ, ସେ କିନ୍ତୁ ଦୌଡ଼ିଛନ୍ତି 5 ମିନିଟ 25 ସେକେଣ୍ଡରେ। ଏହା ଏକ ବିପଦ ସଂକୁଳ ଅବସ୍ଥା ଏବଂ ଦୌଡ଼ିଲା ପରେ କିଛି ହେଇନି ସେଟା। ସେ ଜଣେ, ଆପଣ ଯେମିତି କହିଲେ, ସିଏ ଜଣେ ଧାବିକା ଥିଲେ ଏବଂ 2018ରେ ଏଡିନବ୍ରା ଫ୍ରାନ୍ସ କ୍ରସ୍ କଣ୍ଟ୍ରିରେ ସେ ତାଙ୍କର ଆମେରିକାର ପ୍ରତିନିଧିତ୍ୱ କରିଥିଲେ। ତ ତାଙ୍କର ଷ୍ଟାମିନା କିଛି ଅନ୍ୟ ମାତ୍ରାର ଥାଇପାରେ, ସେଥିପାଇଁ ସେ ଦୌଡ଼ି ପାରିଲେ ବୋଲି ମୁଁ ମତ ଦେବି।
କିନ୍ତୁ ସାଧାରଣତଃ ଯଦି ଆମେ ଦେଖିବା ଡକ୍ଟର ଦାସ, ଏସବୁ ଏଇ ସମୟରେ ସାଧାରଣତଃ ଏକ୍ସରସାଇଜ ବା ବ୍ୟାୟାମ କରିବା ପାଇଁ କୁହାଯାଏ, ଯେଉଁମାନେ ଗର୍ଭବତୀ ରହିଛନ୍ତି ତାଙ୍କୁ ଯୋଗ କରିବା ପାଇଁ କୁହାଯାଇଥାଏ, କିନ୍ତୁ ଜଣେ ଦୌଡ଼ିବା କେମିତି ସମ୍ଭବ? ବର୍ତ୍ତମାନ ସମୟରେ ସାଧାରଣତଃ ଆମ ଭାରତରେ ଯଦି ଆମେ ଦେଖିବା, 9 ମାସ ବେଳକୁ ଘରେ ରହିବା ପାଇଁ ହିଁ ପରାମର୍ଶ ଦିଆହୁଏ।
ଆଜ୍ଞା, ଆମେ ଯେମିତି ଜଣେ ଆମ ପାଖକୁ ପ୍ରସୂତି ମାନେ ଆସୁଛନ୍ତି, ଆମେ ତାକୁ ମୂଳରୁ ନ୍ୟୁଟ୍ରିସନ, ମେଡିସିନ ସାଙ୍ଗରେ ବ୍ୟାୟାମ ପାଇଁ ମଧ୍ୟ ଆମେ କହିଥାଉ। ସେମାନେ ପ୍ରତି ମାସରେ ବ୍ୟାୟାମ କରନ୍ତି ଆଉ ସେଇ ବ୍ୟାୟାମ ଗୁଡାକ ହେଲା ବ୍ରିସ୍କ ୱାକିଂ ବୋଲି କହୁଛୁ ଆମେ, ପର୍ଟିକୁଲାର କହିଦଉଛୁ ବ୍ରିସ୍କ ୱାକିଂ, କେବେ ବି ରନିଂ ନୁହଁ। ସୁଇମିଂ ବି ବହୁତ ଭଲ, ବିଭିନ୍ନ ପ୍ରକାର ୟୋଗା ବି ସେ କରିପାରନ୍ତି, ସ୍କ୍ୱାଟ ବି କରିପାରନ୍ତି।
ପେଲଭିକ୍ ଫ୍ଲୋର ଏକ୍ସରସାଇଜ କରିପାରନ୍ତି, ଯୋଉଟା କି ଭବିଷ୍ୟତରେ ତାଙ୍କର ଯେତେବେଳେ ନର୍ମାଲ ଡେଲିଭରି ହବ, ମସଲ ଗୁଡାକର ଷ୍ଟ୍ରେନ୍ଥ ଆଣ୍ଡ ଷ୍ଟାମିନା ତାଙ୍କର ବଢିକି ଥିବ। ସେ ସବୁ ଭଲ। କିନ୍ତୁ ୱାକିଂଟା, ଯାହାକି ଆମ ଭାରତୀୟ ନାରୀମାନେ ଯୋଉମାନେ ଘରେ ରହୁଛନ୍ତି, ଯୋଉମାନେ କି ଖେଳାଳି ନୁହନ୍ତି, 9 ମାସର ଗର୍ଭରେ ଦୌଡ଼ିବା କଦାପି ନିରାପଦ ବୋଲି ମୁଁ କହିବି ନାହିଁ। ଆଉ ଯେତେବେଳେ ଜଣେ ଖେଳାଳି ଏସବୁ କାମ କରିଥାଏ, ତାଙ୍କର ବଡି ଷ୍ଟାମିନା, ତାଙ୍କର ହାର୍ଟ ରେଟ୍ ଏ ସବୁ ନର୍ମାଲ ଗୋଟେ ଝିଅ ଅପେକ୍ଷା ତାଙ୍କର ବଡି କଣ୍ଡିସନ ସବୁ ଅଲଗା ଟାଇପର ଥାଏ। ତ ମେ ବି ସେଇଥିପାଇଁ ସେ କାଫି ଫିଟ୍ ରହିଛନ୍ତି। ଆଗରୁ ମଧ୍ୟ ଫିଟ୍ ଥିଲେ ଏବଂ ଥ୍ରୁ ଆଉଟ୍ ଦ ପ୍ରେଗନେନ୍ସି ସେ ଫିଟ୍ ହିଁ ଥିବେ। ସେଇଥିପାଇଁ ସେ ତାଙ୍କ ଏଇ ଟାଇପର ଗୋଟେ ପ୍ରଦର୍ଶନ କରିଛନ୍ତି ଡକ୍ଟରଙ୍କ ପରାମର୍ଶ ନେଇ। ଆଉ କିନ୍ତୁ ଆମ ଭାରତୀୟ ମହିଳାମାନେ, ଯୋଉଟା ଆଗ କାଳର କଥା କହିବି, ବହୁତ କାମ କରୁଥିଲେ ସମସ୍ତେ। ଆଉ ଏବେ ଆପଣ ନିଜେ ଶୁଣିଥିବେ, ଜଣେ 68 ବର୍ଷର ମହିଳା ମହାରାଷ୍ଟ୍ରରୁ ସାଇକ୍ଲିଂ କରିକି ପହଞ୍ଚି ଯାଇଛନ୍ତି ବୈଷ୍ଣୋ ଦେବୀକୁ।
ବୈଷ୍ଣବ ଦେବୀ।
ସେ ବି ପାରିଛନ୍ତି। ତାଙ୍କର ବି ଷ୍ଟାମିନା ଅଛି। ତ ପୁରୁଣା କାଳରେ ସମସ୍ତେ ବହୁତ କାମ କରୁଥିଲେ, ତାଙ୍କର ଫିଟନେସ୍ ତାଙ୍କର ରହୁଥିଲା, ଚାଲୁଥିଲେ। ଆମେ ତ ଚାଲୁଥିଲେ, ତାପରେ ଘର କାମ ସବୁ ନିଜ ହାତରେ କରୁଥିଲେ। ଏବେ ଆମେ ସବୁ ଡିପେଣ୍ଡେଣ୍ଟ ହେଇଗଲାଣି ମେସିନାରୀ ଉପରେ, ସିଡେଣ୍ଟାରୀ ଲାଇଫ ହେବିଟ ହେଇଯାଇଛି। ସେଥିପାଇଁ ଏବେ ଆମେ ଥାର୍ଡ ଟ୍ରାଇମିଷ୍ଟରରେ ଦୌଡ଼ିବା ଜମାରୁ ବି ମୁଁ ମତ ଦେବି ନାହିଁ।
ସେଫ୍ ନୁହଁ। ଧନ୍ୟବାଦ ଡକ୍ଟର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସସ୍ମିତା ଦାସ। ଯେଉଁଭଳି ଭାବରେ ଆମେରିକାର ମେକେନା ମିଲର କିଛି ଏଭଳି ରେକର୍ଡ କରିଛନ୍ତି, ଯେତେବେଳେ 9 ମାସର ଗର୍ଭାବସ୍ଥାରେ 1 କିଲୋମିଟର 600 ମିଟର ସେ ଦୌଡ଼ିଛନ୍ତି, ତା ବି ମାତ୍ର 5 ମିନିଟ୍ 25 ସେକେଣ୍ଡରେ।
Pretty good second lap time.
ଏବଂ ଏଥିପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଏକ Challenge ବି ଦେଇଥିଲେ, ଯାହାକୁ ପୂରଣ କରିବାକୁ ଯାଇ ସେ
She makes it sub 8 minutes. I owe her $100.
Let's go now, Kenna. Come on.
ଏଭଳି କିଛି କୀର୍ତ୍ତିମାନ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ତ ଭାଇରାଲ ହେଉଛି, କିନ୍ତୁ ସମଗ୍ର ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ବି ହେଉଛି।
Big push. Let's go. Big push. Let's go.